ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତି ଅଛନ୍ ଆପଣମାନେ? I Hope ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ମୋର ପିଲା ଖାଉଛି, ଦେଖାଯାଉ ନାହିଁ। ମାର୍କେଟ ଯିବା କାଜେ, ମାନେ ୱିକଲି ମାର୍କେଟ ବଜାର ଯିବା କାଜେ ବାହାରୁଛୁ। କାଁଜେ କି ପରଦିନ କେ ଆମର ପର୍ବ ଅଛେ, ହେଥିର କାଜେ। ପାଣି ଟିକେ ଦେଇଦେ ତ ରଚନା। ହଉ, ଚାଲନ୍, ମାର୍କେଟ ଯାଇକରି ଆସି ସାରିଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। Bye bye. ରଖା ହେଇଛି ଦି ବସ୍ତା। କଣ?
ଭର୍ତ୍ତି ହେଇଯିବ।
ଭର୍ତ୍ତି ହେଇଯିବ ତ? କାଁ ଯେ କି ପରଦିନ କେ ବିରିୟାନୀ ବନା ହବ ସେନ ସବୁ।
ଶସ୍ତା ହେଇଛି।
ରୁହ ରୁହ, ଷ୍ଟାର୍ଟ କର। ଏଇଟା ପର୍ବ କାଜେ ରଖା ହେଇଛେ ଛେଳି ସବୁ। ଗତିଗୁଡ଼ାର ଲୋକ ପୁଣି ପର୍ବ କାଜେ ରଖା ହେଇଛେ।
ତ ଫ୍ରେଣ୍ଡସ୍, ଇଟା ବଜାର ବୁଜିର୍ କରି ସାରି କରି ଆମେ ଇ ସାଇକେ ଟିକେ ଆସିଥିନୁ, କାଁଜେ କି କାମ୍ ଥିଲା। ଆର୍ ଇଟା ହଉଛି ମାନେ ରେଲବାଇ କଲୋନୀ, ଯେନେ କି ବେଲେ ଆଘ ବେଲେ ଆମ ଘରେ ରହୁଥିଲେ ଇନେ ବାପା ଯେତେବେଲେ ଜବ୍ କରୁଥିଲେ, ବେଲେ ମାନେ ମୋର୍ ଶ୍ୱଶୁର। ଏବେ ତ ରିଟାୟାର ହେଇଗଲେ ନା, ତ ଆମେ ସେ ଆଡ଼େ ଘର୍ ବାନ୍ଧଲୁ, ତ ହେନେ ରହୁଛୁଁ। ଆର୍ ଇ କଲୋନୀନେ ରହୁଥିଲେ, ସେ ବରଗଛ ଦିଶୁଛେ ନା, ସେନେ ଥିଲା ଲାଷ୍ଟରେ କ୍ୱାର୍ଟର ବେଲେ ଆମରଟା। ତ ହେନେ ରହୁଥିଲେ, ହେତେବେଲେ ଆମର୍ ମ୍ୟାରେଜ୍ ନି ହେଇଥାଇତା। ବାକି ଆସିଥିଲି ମୁଇଁ ଏନେକେ, ତ ସେଟା ଟିକେ ଭାବଲି ଯେ ମୁଇଁ ଭିଡ଼ିଓ ଟିକେ ବନେଇ ଦେସି ବୋଲିକରି। ଆର୍ ଦୁଇ ସାଇଡ଼୍ ନେଇକି ଘର୍ ଥିଲା ଆର୍ ମଝିନେ ରାସ୍ତା ଥିଲା, ବାକି ସବୁ ଭାଙ୍ଗି ଭୁଙ୍ଗା ଗଲା ନା ଏବେ। ଆର୍ ଇଟା ନୂଆ କରି ବନା ହେଇଛେ ଇଟା ରେଲବାଇ କ୍ୱାର୍ଟର ମାନେ। ଆର୍ ଇନୁ ଷ୍ଟେସନ୍ ପୁରା ପାଖ। ଆର୍ ଇଟା ଆଗ ବଙ୍ଗଲା ଥିଲା, ଆରୁ ଇଟା ଭାଙ୍ଗି ବେଲେ ସେଟା ଭାଙ୍ଗି କରି ଏବେ ନୂଆରେ ଇଟା ମାନେ କରାହେଇଛେ। ଆର୍ ଇନେ ଆମ୍ ଗଛ୍ ମାନେ ଥିଲା। ପୁରୁଣା ସ୍ମୃତି ଯାକ ସବୁ ମନେ ପଡ଼ିଗଲା।
ମୋର ପର୍ସ ଅଛି ଭିତରେ, ଆଣ। କି ପଳେଇବା?
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବଜାରରୁ ପଲେଇ ଆସିଥିଲି ନା, ଆର୍ ଏଇଟା ଦେଖୁନ୍, ଶାଗ ସବଜି ସବୁ ଆଣିଥିଲି, ମାନେ ପନିପରିବା, ଡାଲି। ବେଲେ ଏଇଟା କାନ୍ଦୁଲ ଡାଲି ତ ଆମର୍ ଦୁକାନରେ ଅଛି, ଆଣସି। ଏଇଟା ଚଣା ଡାଲି ଆଣିଥିଲି, ଚିଙ୍ଗଡ଼ି ଆଣିଥିଲି, ଶୁଖା ଚିଙ୍ଗଡ଼ି, ଆର୍ ପନିପରିବା ବି ଆଣିଥିଲି। ଆର୍ ପନିପରିବା ବେଲେ ବାକି ହାଟ୍ନୁ ବି ଏଇଟା ଟିକେ ଆଜି ବେଶୀ ଶସ୍ତା ଥିଲା। ଆର୍ ଇନେ ମୋର୍ ପିଲା ଗୀତ ଗାଉଛି, ଟିକେ ଶୁଣ।
ଲାଲ ଲାଲ ଲିପଷ୍ଟିକ। ଗୁଡୁ, ତୁଇ ଗାଧେଇ କରି କୁଣ୍ଡେଇ ବି ହେଇନୁ ନାଇଁ କି? କାଇଁ ବେ କୁଣ୍ଡେଇ ହେଇଛୁ?
ଆମକୁ ପଚାରି ମୋ ସହିତ କଥା ନ ହଉ।
ହେଁ? କଥା ନ ହଉ, କିସ୍ କଲୁ ରୋହନ ଆଣ୍ଟିକୁ?
ହେଦେ, ଏଠି ଦେଖ, ରାଖି ଦେଇଛି।
କି ପାଇଁ?
ଝଡ଼ା ହଉଥିଲି।
ଏଟା ରାନ୍ଧବି କେନ୍ତା କରି ହୋ?
ତ ଫ୍ରେଣ୍ଡସ୍, ଏଟା ଟାଇମ୍ ବେଶୀ ହେଇଯାଇଥିଲା ନା, ଆର୍ ମୁଇଁ ବେଲେ ରାନ୍ଧୁଥିଲି। ଆଇଲି ତ ଘଣ୍ଟେ ହେଇଗଲା ବଲ ବଜାରୁ, ଆରୁ ଘଣ୍ଟେ ତ ନାଇଁ, 12:30 ହେଇଗଲା। ଫିର୍ କଟା ବଛା କରୁ କରୁ, ପନିପରିବା ରଖା ରୁଖି କରୁ କରୁ ପୁରା ଟାଇମ୍ ହେଇଗଲା। ଆରୁ ହେଥିକାଜେ ମୁଇଁ ଟିକେ ବେଗି ବେଗି ରାନ୍ଧିଥିଲି, ହେଲେ ବି ବେଗି ରାନ୍ଧି ନାଇଁ ହେଇ, 3ଟା ଏକା ହେଇଗଲା ଖାଇବାକେ। ବହୁତ ମାନେ ସବୁ ଲୋକ୍ ଛଟପଟ ହେଇଗଲେ, ହେନ୍ତି ହେଇଗଲା।
ତ ଫ୍ରେଣ୍ଡସ୍, ବଜାରରୁ ଆଇଲି, ଆସିକରି ରୋଷେଇ କରବାଟା ପ୍ରାୟ 3ଟା ହେବାକେ ଆର୍ ଗୋଟେ 20 ମିନିଟ୍ ବାକି ଅଛେ ବୋଧେ। ଆରୁ ଭୋକ ତ ବେଶୀ ଲାଗଲା ନା, ହେଲେ ରୋଷେଇ ନି ହେବାର୍ ତା, ଏବେ ଏକା କରୁଛେଁ। ତ ହେଥିର୍ କାଜେ ଭୋକ ତ ଲାଗିଗଲା ନା, ଘରେ ନେ ସମସ୍ତେ ଭୋକେ ହେଇଗଲା ନା। ଖାଇଥିଲି, ଟିଫିନ୍ ବନେଇ କରିଦେଇଥିଲି, ଆରୁ ହେଲେ ବି ତ 3ଟା ହେଇଯାଉଛେ ନା, ଭୋକ ଲାଗ୍ବା। ହେତେ ହେନ୍ତି ଭୋକ ମକେ ବି ବେଶୀ ଲାଗଲା ନା, କାନ ପୁରା ଘିଚି ଦେଲା ନା ହେଦେ। ଏଇଟା ମାନେ ବି ସବୁ ସଜା ସୁଜି କଲି ହେଦେ, ପନିପରିବା ଏଦେ ସଜେଇ କରି ସବୁ ରଖିଦେଲି ନା। ବେଶୀ ଗୁଡ଼ା ସାମାନ ଆଣିଛେ, ପନିପରିବା ବି ବେଶୀ, ପୁରା ବେଶୀ ବେଲେ ବେଶୀ ରେଟ୍ କମ୍ ଥିଲା। ଉପରେ ନା ଏଇଟା ଡବା ନେ ବି ନେଇକି ରଖି ରୁଖା ଦେଇଛେଁ ସବୁ। ତେଲ ଫୁଲ, ମସଲା ଗୁଣ୍ଡ, କାଁ କାଁଟା ମାନେ ସବୁ। ମସଲା ଗୁଣ୍ଡ, ତେଲ ଫୁଲ ତ ହେଟା ମୁଇଁ ଆମର ଦୁକାନୁ ଏକା ଆନସି, ଆର୍ ବାକି ଯେତେ ଗ୍ରୋସରୀ ଆଇଟମ୍ ସେଟା ଆନସି। ତ ଭୋକ ଲାଗି ଯାଉଛେ ତ କିନ୍ଦ୍ରା ଭଲନା ଟିକେ ହେଇଯାଉଛେ। ଏଇଟା ସେମି ତରକାରୀ ବସେଇଛେ, କରଲା ଭଜା ହେଇଗଲା ନା, ଦେଶୀ କରଲା ଆଣିଥିଲି, ମିଲଲା। ଉକଲୁଛେ, ନି ହେବାର୍ ତା ଟିକେ ପାଣି ଦେଇ ଦେଇଛେ, କାଁ ଯେ କି ଡାଲି ଫାଲି କିଛି ବି ନେଇ କରି, ହେଥିର୍ କାଜେ ଟିକେ ପାଣି ଦେଇ ଦେଇଛେ। ତମେ ଖାଇଦେଲ ନା ମା? ଖାଇବ କି ନାଇଁ?
ଖାଇବି।
ଅଧା ଖାଇ ଦି ସାରିଲେ ନା ଆମର ମା ବି। ତ ଫ୍ରେଣ୍ଡସ୍, ମୁଇଁ ଖାଇ ଖୁଆ ସାରବି, ସବୁ ସରବା, ଆର୍ ତା ପଛେ ଆପଣମାନଙ୍କ ସାଙ୍ଗେ କଥା ହେବି। ତରକାରୀ ବି ବସିଛେ, 3ଟା ହେଇଗଲା ନା, ମୋର ପିଲା ତ ଭୋକେ ହେଇଗଲା ନା, ମୁଇଁ ବି ଭୋକେ ହେଇଗଲି ନା, ତ ରଖୁଛେଁ। ସନ୍ଧ୍ୟା ବେଲେ କଥା ହେବି, ନାଇଁ ହେଲେ ଏବେ ଟିକେ ଛାଡ଼ି କରି ବି କଥା ହେବି। ତ ରଖୁଛେଁ, ବାଏ ବାଏ। ଏଟା ଆମର କରଲା ଭଜା ହେଇଗଲା, ସୁନ୍ଦର ଦିଶୁଛେ। ଆର୍ ଏଟା ଆମର ସେମି ଆଲୁ ତରକାରୀ ହେଇଗଲା, ଏବେ ବାସ୍ ଖାଇବାର ବାକି।
ତ ଇଟା ସନ୍ଧ୍ୟା ବେଲେ ମକେ ଟିକେ ଟାଇମ୍ ମିଲଲା କେ ମୁଇଁ ଯାଉଥିଲି। ଆର୍ ଇଟା ସେ ଦିଦି ଘରେ ଗୁଟେ ବେଲେ ଇଟା ଆଜିଠାନୁ ନୂଆ ବେପାର ଷ୍ଟାର୍ଟ କଲେ, ମାନେ ଟିକେ ସିଲଉଥିଲେ ସେମାନେ, ବାକି ଏବେ ଏଇ ବେପାର ଷ୍ଟାର୍ଟ କଲେ ଆରୁ ବେପାର ବି ଭଲ୍ ହଉଛେ, ଲୋକମାନେ ଆସୁଛନ୍ ବି। ଆର୍ ଇଟା ସବୁ ଫେନ୍ସି ଆଇଟମ୍, ମାନେ ଫେନ୍ସି ଷ୍ଟୋର୍ନେ ଯାହା ଯାହା ମିଲସି ହେନ୍ତି ସବୁ ଆଇଟମ୍ ସବୁ ତାଙ୍କେ ଆଣିଥିଲେ ଆର୍ ବିକୁଛନ୍। ଆର୍ ଆମର୍ ଗାଁରେ ତ ପ୍ରାୟ ସବୁ ଲେଡ଼ିସ୍ ଏନ୍ତି ଘରେ ଏନ୍ତି ବେପାର କରସନ୍। କିଏ କପଡ଼ା ବେପାର କରସି, କିଏ ଏନ୍ତି ଷ୍ଟେସନାରୀ ସାମାନ ଆନି ବିକସି, କିଏ ବୋଲେ ହେନ୍ତି ସବୁ କିଛି ବେପାର କରସନ୍। ଯେନ୍ତା କି ମୁଇଁ ମୋର୍ ଘରେ ନେ ଦୁକାନ କରି କରି ବେଲେ ମୋର୍ କିରାନା ଷ୍ଟୋର୍ ମୁଇଁ ଚଲେଇସି, ଆରୁ ବେଲେ ଟେଲର୍ କାମ କରସି। ହେନ୍ତି ସବୁ ଆମର୍ ଏରିଆ ବେଲେ ଆମର୍ ଇଆଡ଼େ ନା ସବୁ ହେନ୍ତା ଏକା ହେସି। ବେଲେ କେନ୍ସି ଲେଡ଼ିସ୍ ଏନ୍ତି ଘରେ ବସିକରି ବେଲେ ଖାଲି ଘରର୍ କାମ୍ ନେ ହିଁ ରହିମୁ ହେନ୍ତି ନି ଭାବନ୍। ସମସ୍ତେ ବେଲେ ନିଜେ ସେମାନେ ବି କିଛି ଦୁଇ ପଇସା ଇନକମ୍ କରିପାରବେ, ସେଟା ଭାବସନ୍। ଆର୍ ଇଟା ଇ ଦିଦି ନେଇସିକି ଦେଖନ୍, ଇୟରିଂ ଗୋଟେ ସୁନ୍ଦର ଦିଶୁଛେ। ତ ଏଇ ଦିଦି ତାଙ୍କେ ତାଙ୍କର୍ ମାଇଣ୍ଡରେ ଆଇଲା ଏଇ ସବୁ ଭାବନା, ଆର୍ ତାଙ୍କେ ବି ଏନ୍ତି କଲେ। ଆରୁ ସବୁ ସାମାନ ଆଣିଥିଲେ ଏଇଟା ଟିକଲି, ଚୁଡ଼ି, ମାଲି ହେନ୍ତି ସବୁ। ମତେ ଗୁଟେ ମଙ୍ଗଳସୂତ୍ର ଭଲ୍ ଲାଗଲା, ତ ମୁଇଁ ଗୁଟେ ମଙ୍ଗଳସୂତ୍ର ଏକା ଆନଲି, ଆର୍ କିଛି ଆଣି ନାଇଁ। ଆରୁ ଆମର୍ ଏରିଆନେ ତ ତେଲୁଗୁ ମଙ୍ଗଳସୂତ୍ର ବେଶୀ ଫେମସ୍, ତ ମୁଇଁ ସେନ୍ତିଟା ଏକା ଆଣିଛେଁ। ଦେଖାବି କେବେ ଗୋଟେ ପିନ୍ଧିଲେ। ଆର୍ ଏନ୍ତି ନେଲ୍ ପଲିସ୍, ଅଲତା, କାଜଲ ଏନ୍ତି ସବୁ କିଛି ଆଣିଥିଲେ। ଝୁଟିଆ ଫୁଟିଆ ଠାନୁ ସବୁ ଆଣିଥିଲେ, ଇୟରିଂ ମାନେ, ତା ପଛେ ବ୍ରେସଲେଟ୍, ନେକଲେସ୍, କ୍ଲଚର୍ ହେନ୍ତି ସବୁ ଆଣିଥିଲେ। ଆରୁ ଇଟା ତାଙ୍କର୍ ବେଲେ ଇଟା କରଛନ୍, ଆରୁ ସମସ୍ତେ ଦେଖି ଆସିକରି ନଉଛନ୍ ବି। ହେନ୍ତି କିଛି ନାଇଁ ଯେ ବେଲେ ନେଇ ନେବେ ବୋଲିକରି, ବାକି ସମସ୍ତେ ବି ନଉଛନ୍, ମୁଇଁ ବି ଆନଲି। ତ ଏନ୍ତି ଏକା ଆମର୍ ଏରିଆନେ ସମସ୍ତେ ବେଲେ ଇନକମ୍ କରବାକେ ଇଏ ବେଲେ ଚାହେଁସନ୍, ଜେଣ୍ଟସ୍, ଲେଡ଼ିସ୍। ଜେଣ୍ଟସ୍ ମାନେ ତ ତାଙ୍କର ମାନେ ସେଟା ସେମାନେ ଇନକମ୍ କରବେ ହିଁ କରବେ, ବାକି ଆମର୍ ଏରିଆନେ ଲେଡ଼ିସ୍ ମାନେ ବି କିଛି କାମ୍ କରସନ୍ ଆରୁ କିଛିଟା ତାଙ୍କର୍ ପକେଟ୍ ମନି ବି ବାହାର୍ କରସନ୍ ହେନ୍ତି। ତ ଏଟା ତାଙ୍କେ ଆଣିଥିଲେ ସବୁ ସାମାନ, ଆରୁ ମତେ କହିଲେ ଯେ ଟିକେ ଦେଖି ଆସ ବେଲେ ଆମର୍ ବେଲେ ପଡ଼ିଶା ଓଡ଼ିଶା ଘର୍ କି ନେଇ, ତ ଦେଖି ଆସ, ଦେଖି ଆସ ବୋଲିଥିଲେ, ତ ମୁଇଁ ଟିକେ ଦେଖି ଯାଇଥିଲି ଆର୍ ଆନଲି ବି। ମଙ୍ଗଳସୂତ୍ର ଖାଲି ଗୋଟେ ଆନଲି, ଆର୍ କିଛି ଆଣି ନାଇଁ। ତ ହେନ୍ତି ଏକା। ତ ଇଟା ଦେଖନ୍ ଆମର୍ ଆଇଡ଼ିଆ ମାନେ ବେଲେ ଆମର୍ ଗାଁର ହେନ୍ତି ସମସ୍ତେ ହେନ୍ତି ମାନେ ବିଜନେସ୍ କରସନ୍, ଆର୍ କପଡ଼ା ଲତା ବି ବିଜନେସ୍ କରସନ୍ ଘରେ ଘରେ ଏକା। ହେନ୍ତି ବେପାର ଚାଲସି, ଦୁକାନକେ ଯିବାକେ ନି ପଡ଼େ ନା। ଏଇଟା ଚେନ୍ ମନେ ଥିଲା, ସୁନ୍ଦର ସୁନ୍ଦର ଦିଶୁଥିଲା ବହୁତ, ବୋଲେ ଭଲ୍ ଜିନିଷ ମାନେ ଆଣିଥିଲେ ସବୁ। ଏନ୍ତି ସବୁ ଜିନିଷ ସବୁ ଭଲ୍ ଆଣିଥିଲେ। ଆଉ କାଣା କହେମି, ହେନ୍ତି ତ ଆଣିଥିଲେ ସବୁ ସାମାନ ଆର୍ ଭଲସେ ବେଲେ ତାଙ୍କେ ଦଉଥିଲେ ବି ଭଲ୍ ରେଟ୍ରେ ଦଉଥିଲେ। ଆର୍ ଇୟରିଂ ଗୋଟେ ବି ଦେଖନ୍, ଭଲ୍ ଲାଗୁଥିଲା। ହେନ୍ତି ଏକା ଆରୁ ଟିକେ ମାନେ ହେନ୍ତି ସମସ୍ତେ ଏକା ହେନ୍ତି ଘରେ ଘରେ ଏକା ବେପାର କରସନ୍। ଆଉ ମାନେ କିଛି ଗୋଟେ ପଇସା ଘରେ ବସିଥିବା ଅପେକ୍ଷା ଗୋଟେ ଦୁଇ ପଇସା ଇନକମ୍ ହେଲେ କେନ୍ତା ନାଇଁ କି, ସେନ୍ତି ଏକା। ତ ହେନ୍ତା ଏକା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକେ ଇନେ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆରୁ ଏନ୍ତି ଆମର୍ ଆଇଡ଼ିଆ, ଲେଡ଼ିସ୍ ମାନଙ୍କର ଆଇଡ଼ିଆ ବେଲେ ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ତ।